ଆପଣମାନଙ୍କୁ ନିବେଦନ କରିବୁ, ସବୁଜ ପତାକା ପ୍ରଦର୍ଶନ ପରେ ପରେ ଟ୍ରେନଟି ଗତିଶୀଳ ହେବ, କିନ୍ତୁ କିଛି ସମୟ ପରେ ତାହା ଷ୍ଟେସନରେ ମଧ୍ୟ ରହିବ, ଯେଉଁଥିରେ ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଉପସ୍ଥିତ ରହୁଛନ୍ତି। ବରେଣ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ଆମେ ଦୁଇ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଆମେ ମଧ୍ୟ ସ୍ୱାଗତ କରୁଛୁ କରିବୁ ଏବଂ ଆନୁଷ୍ଠାନିକ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ମହାପ୍ରବନ୍ଧକଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀ ଏବଂ ରେଳ ସୁରକ୍ଷା ବଳର ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଦେଉଛୁ ସେମାନଙ୍କର ସହଯୋଗ ପାଇଁ। ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଯେଉଁ ସବୁଜ ପତାକା ପ୍ରଦର୍ଶିତ ହୋଇଛି, ସେଥିରେ ବାଦାମ ପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସ ଟ୍ରେନର ଶୁଭ ଚଳାଚଳ ହୋଇଛି। ଭାରତୀୟ ରେଳର ପ୍ରଦାନ କରି ଆସିଛି, ନୂତନ ପରିଭାଷା ଦେଇଛି, ବାସ୍ତବିକ ତାହା ଅବର୍ଣ୍ଣନୀୟ। ପୁଣି ଥରେ ଆମେ ସାଧୁବାଦ ଦେଉଛୁ ଆପଣମାନଙ୍କୁ ଏବଂ ଯେଉଁମାନେ ଆଜି ରେଳଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ସୌଭାଗ୍ୟବାନ ଯେ ସେମାନେ ମହାମାନ୍ୟ।